ମୁଁ ଧନ୍ୟବାଦ ଜଣାଇ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ତାଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାରେ ସଫଳ ଭାବେ ଆମେ କରୋନା ମହାମାରୀକୁ ରୋକିପାରିଛୁ। ଏବଂ ଆଜି ବାଲେଶ୍ୱର ସଦର ମୁଖ୍ୟାଳୟ ଚିକିତ୍ସାଳୟରେ ଆପଣ ଭ୍ୟାକ୍ସିନେସନ୍ସ ହେଉଛି। ସିନିୟର ସିଟିଜେନ୍ ଯେଉଁମାନଙ୍କୁ 60 ବର୍ଷ ଉପରେ ଅଛି, ତାଙ୍କୁ ଭ୍ୟାକ୍ସିନେସନ୍ସ ଦିଆହେଉଛି ଏବଂ ଯେଉଁମାନେ କୋମର୍ବିଡ଼ ପେସେଣ୍ଟସ୍ ଅଛନ୍ତି, ତାଙ୍କର 45ରୁ 59 ଇୟର୍ସ ଭିତରେ ଯେଉଁମାନେ କୋମର୍ବିଡ଼ ପେସେଣ୍ଟ ଅଛି, ତାଙ୍କୁ ମଧ୍ୟ ଫ୍ରିରେ ଆଜି ଟୀକାକରଣ କରାହେଉଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ କିପରି ଟୀକାକରଣ କରାଯିବ ତା ପାଇଁ ବ୍ୟାପକ ବ୍ୟବସ୍ଥା ଚାଲିଛି।
ମେସେଜ କ'ଣ ରଖିବେ ଯେଉଁମାନେ ଟୀକା ନେବେ?
ଦେଖନ୍ତୁ, ତାଙ୍କୁ ମେସେଜ ଏଇଟା ରହିବ ଯେ ସମସ୍ତେ କେହି ଡରନ୍ତୁ ନାହିଁ, ଆମେ ସମସ୍ତେ ମିଶିକି ମହାମାରୀକୁ ମୁକାବିଲା କରିବା ଏବଂ ସମସ୍ତେ ଯେପର୍ଯ୍ୟନ୍ତ ସମସ୍ତେ ଟୀକାକରଣ ହେଇନାହାନ୍ତି, ସମସ୍ତେ ସଚେତନ ରହିବେ, ମାସ୍କ ୟୁଜ୍ କରିବେ, ସାନିଟାଇଜର ୟୁଜ୍ କରିବେ, ଯେଉଁ ସରକାରୀ ଗାଇଡ଼ଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ତାକୁ ଫଲୋ କରିବେ।
ଆମ ଜିଲ୍ଲାର ଟୋଟାଲ around 24 lakhs ଆମ ପପୁଲେସନ୍, ତା ଦେହରୁ 40% ହେଉଛନ୍ତି more than 60 years of age। ତେଣୁ around 3.4 lakhs, around 8 lakhs ହେବେ ଆମର more than 60 years age group ଆସିବେ। ସେମାନଙ୍କୁ ଆମେ ଆଜିଠୁ ଆମେ କାଲକୁଲେସନ୍ ଯାହା କରୁଥିଲୁ, ଆଜିଠୁ 3 ମାସ ଲାଗିଯିବ ଆମର ସମସ୍ତଙ୍କୁ ଦେବା ପାଇଁ। ତେଣୁ ଆମର ଆଜି ଫାଷ୍ଟ ଫେଜ୍ରେ ଆଜି ବାଲେଶ୍ୱର ସହରରେ ହେଡ଼କ୍ୱାର୍ଟର ହସ୍ପିଟାଲ, ତା ସହିତ ଯେଉଁ 3ଟା ଅର୍ବାନ୍ PSC ଅଛି, ସହଦେବଖୁଣ୍ଟା, ସୁନହଟ ଆଉ ଶୋଭାରାମପୁର, ଏଇ 3ଟା ଜାଗାରେ ଆଜି ଦିଆଯାଉଛି, ଆମର ଟୀକାକରଣ ଦିଆଯାଉଛି। ହେଡ଼କ୍ୱାର୍ଟରରେ ଆମେ 200 ଜଣଙ୍କୁ ଦେଉଛୁ, ଅନ୍ୟମାନଙ୍କୁ ଅନ୍ୟ ଜାଗାରେ 100 100 ଦେଉଛୁ। ତା ଛଡ଼ା ପ୍ରାୟ ଏଠି ଏଇ 3ଟା ଜାଗାରେ ଆପଣଙ୍କର ଏଇ 4ଟା ଜାଗାରେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଇଏରୁ ଯେଉଁଟା ଦିଆଯାଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯିବ, ତା ପାଇଁ ପଇସା ପତ୍ର ପଡ଼ିବନି। କିନ୍ତୁ ଜ୍ୟୋତି ହସ୍ପିଟାଲ ଆମେ ଯେଉଁଟା ଦେବୁ ସେଇଟା 250 ଟଙ୍କା ପଡ଼ିବ।
ସାର୍, ଆଉ ଯେଉଁ
ଶୁଣନ୍ତୁ, କାଲିଠୁ ଆଜି ଏଇଟା ହେଲା ହେଡ଼କ୍ୱାର୍ଟର, କାଲିଠୁ ଆମର ଯେଉଁ 17ଟା CSC ଅଛି, କାଲି 17ଟା CSCରେ ଦିଆଯିବ। ଆଉ ପରଦିନଠୁ ଆମର ଯେଉଁ ଅଛି 61 ଗାଁ ଗାଁରେ ଯେଉଁ 61 ନ୍ୟୁ PSC ଅଛି, ସେଇଠି ଷ୍ଟାର୍ଟ ହେବ। ତେଣୁ କହିବାକୁ ଗଲେ ପ୍ରାୟ ସମସ୍ତଙ୍କୁ ଆମେ ଟାର୍ଗେଟ୍ କରିଛୁ 3 ମାସ ଭିତରେ ଯେଉଁମାନେ 60 ଇୟର୍ସ ଏଜ୍ ଗ୍ରୁପ୍ ଅଛନ୍ତି ଆଉ 45 ଇୟର୍ସ ଏଜ୍ ଗ୍ରୁପ୍ ସହିତ ଯେଉଁ ଡିଜିଜ୍ କୋମର୍ବିଡ଼ କଣ୍ଡିସନ୍ ଅଛି, ସମସ୍ତଙ୍କୁ ଦେଇଦେବୁ।